ଜଳଘେରରେ ଜୀବନ। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ପଞ୍ଚମ ବନ୍ୟା, ଜଳକା ନଦୀର ଚତୁର୍ଥ ବନ୍ୟା ଉତ୍ତର ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଦେଢ଼ ମାସ ଭିତରେ ଲଗାତାର ବନ୍ୟା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇଛି। ଉଭୟ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଚାରିଟି ବ୍ଲକର 18,000ରୁ ଅଧିକ ଲୋକେ ପ୍ରଭାବିତ। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଗତକାଲି ଅତିରିକ୍ତ ଏସ୍ଆର୍ସି ମନୀଷ ଅଗ୍ରୱାଲଙ୍କ ସମେତ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଥିଲେ। ଜଳସ୍ତର କମିଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଲୋକଙ୍କ ଘରେ ପାଣି ପଶୁଥିବାରୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 5192 ଗ୍ରାମବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। 16ଟି ପଞ୍ଚାୟତର 45 ଗାଁର 18,000ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ।
ଦେଢ଼ ମାସ ଧରି ଯେଉଁ ପାଣି ବୁଡ଼ିକି ଅଛି, ଲୋକମାନେ ବର୍ତ୍ତମାନ ଖାଇବା ପାଇଁ ପାଇବା କଷ୍ଟ ହେଉଛି। ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉ ସତ, କିନ୍ତୁ ଲୋକମାନେ ବର୍ତ୍ତମାନ ୟା ପରେ ଯେଉଁଭଳି ଖାଇବା ପାଇଁ ନିଜକୁ ବହୁତ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ସରକାରକୁ ଆମେ ନିବେଦନ କରୁଛୁ ଯେ ରିଲିଫ୍ ଯେଉଁ 7 ଦିନର ଡିକ୍ଲେୟାର ହେଇଥିଲା, ତାକୁ ପୁଣି 10 ଦିନର ଡିକ୍ଲେୟାର କରନ୍ତୁ।
ଇଏ ଯେ ବନ୍ୟା 5 ଥର ବନ୍ୟା, ପଞ୍ଚମ ଥର ବନ୍ୟା, 5 ଥର ବନ୍ୟା ବୁଲାଣି, ଆମ ଚୁଲିରେ ଜଳ ପଶିଯାଇଛି ଆଜ୍ଞା, ଆଉ ଘର ଦ୍ୱାର ବୁଡ଼ିଯାଇଛି। ତେଣୁ ଆମକୁ ଯାହା ଶୁଖିଲା ଖାଦ୍ୟ ଚୁଡ଼ା ମିଳୁଛି, ଗୁଡ଼ ମିଳୁଛି, ପାଣି ଆମ ସରପଞ୍ଚ ଆମକୁ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ବ୍ଲକ ଅଫିସର ମାନେ ଆଣିକି ଦେଉଛନ୍ତି, ରନ୍ଧା ଖାଦ୍ୟ ମିଳୁଛି ଏବଂ ଆଉ 5-10 ଦିନ ରନ୍ଧା ଖାଦ୍ୟ ଆମକୁ ଦିଆଯାଉ, ରିଲିଫ 10 ଦିନର ଦିଆଯାଉ।
ଗାଁ ତ ଆଜି ଦେଢ଼ ମାସ 2 ମାସ ହେଲା ଆଜି ପାଣି ଠେସିକି ଅଛି। ଆଉ ତେଣୁ ମାର୍କେଟିଂ ନବନି କିସ କରିବା?
ଅବସ୍ଥା ବହୁତ ଶୋଚନୀୟ, କିସ କହିବା, ଏରକମ ପରିସ୍ଥିତି ଅଛି। ଆଉ ସବୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କେତେ ନଷ୍ଟ ହେଲାଣି ଚାଷ?